ଗୋଟିଏ ପଟେ ହସ୍ପିଟାଲର ବେଡ୍ରେ ନିସ୍ତେଜ ଅବସ୍ଥାରେ ପଡ଼ିଛନ୍ତି ଅଭିଜିତ ମଜୁମଦାର। ଆଖିରୁ କେବଳ ଅହରହ ଲୁହ ବାହାରୁଥିବା ବେଳେ ନା ହିଁ ଆଖି ଖୋଲି କାହାକୁ ଚାହୁଁଛନ୍ତି, ନା ହିଁ ହାତ ଗୋଡ଼ କିଛି କାମ କରୁଛି। ସେ କୋମା ଅବସ୍ଥାରେ ଥିବା ବେଳେ ସ୍ୱାମୀଙ୍କ ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ଜଗତର ନାଥ ଜଗନ୍ନାଥଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ସ୍ତ୍ରୀ ରଞ୍ଜିତା ମଜୁମଦାର। ରାତି ଦିନ ଅନିଦ୍ରା ରହି ପୁଅ ଓ ସ୍ତ୍ରୀ ଅଭିଜିତଙ୍କ ପାଖରେ ଥିବା ବେଳେ ସମସ୍ତେ ଏବେ ଠାକୁରଙ୍କୁ ହିଁ ଡାକୁଛନ୍ତି। ଅହରହ ଜୀବନ ସହ ସଂଘର୍ଷ କରୁଥିବା ଅଭିଜିତଙ୍କ ପାଇଁ ସିନେ କଳାକାରଠୁ ଆରମ୍ଭ କରି ସଙ୍ଗୀତ ଜଗତର ପ୍ରତ୍ୟେକଟି ଲୋକ ଏବେ ଦୀପ ଜାଳୁଛନ୍ତି। ଡାକ୍ତର କହିଦେଇଛନ୍ତି, ଏବେ ଅଭିଜିତ କ୍ରିଟିକାଲ କଣ୍ଡିସନରେ। ନା ବ୍ରେନ୍ କାମ କରୁଛି, ନା ହିଁ ହାର୍ଟ, ନା ହିଁ ଲିଭର। ସବୁକିଛି ଏବେ ବିପଦ ଅବସ୍ଥାରେ। କେତେବେଳେ ଯେ କ'ଣ ହେବ ତାହା ଭଗବାନଙ୍କୁ ହିଁ ଜଣା। ପାଞ୍ଚଟି ସାଂଘାତିକ ରୋଗରେ ଅଭିଜିତ ଆକ୍ରାନ୍ତ ହୋଇଥିବା ବେଳେ ଏବେ ନିମୋନିଆରେ ଆକ୍ରାନ୍ତ ହୋଇଥିବା ଏମ୍ସ ପକ୍ଷରୁ ମଧ୍ୟ କୁହାଯାଇଛି। ଗତ କିଛି ଦିନ ହେବ ଲିଭର ସିରୋସିସ୍ରେ ସେ ପୀଡ଼ିତ ଅଛନ୍ତି। ଏଥିପାଇଁ ଚିକିତ୍ସା ବି ଚାଲିଥିଲା। ସମୟ ଗଡ଼ିବା ସହ ଏବେ ଅନ୍ୟ ସମସ୍ୟା ବି ବଢୁଥିବା ଡାକ୍ତରୀ ଦଳ କହିଛନ୍ତି। ଗତକାଲି ଅଭିନେତା ବାବୁସାନ ମହାନ୍ତି ଏମ୍ସରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ ନିବେଦନ ମଧ୍ୟ କରିଥିଲେ। ଓଡ଼ିଶା ଫିଲ୍ମ ଜଗତର ବ୍ୟକ୍ତିବିଶେଷ ଏମ୍ସ ଯାଇ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କିଛି ରାଜନେତା ନିଜ ସୋଶାଲ ମିଡିଆରେ ଅଭିଜିତଙ୍କ ଆଶୁ ଆରୋଗ୍ୟ ମଧ୍ୟ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।